ଚେୟାରମ୍ୟାନ ଏବଂ ପଦ୍ମନାଙ୍କର ସୁଯୋଗ୍ୟ ଦାୟଦ ଦୁଇ ପୁତ୍ର ଅନି ନନା ଏବଂ ନୀଳମାଧବ ନନା ଏବଂ ଅନ୍ୟାନ୍ୟ।
ଡାକିଲି ଭାଇ ଆଉ
ସାକ୍ଷାତକାର କରାଇଛି।
ଉତ୍ସାହ ସଭାପତି ବିନୟ ଆସିକି ସିମୁଳିଆ ନିର୍ବାଚନ ମଣ୍ଡଳୀ।
ମୋର ବଡ଼ ପୁଅ
ଏଠି ସବୁ ବିଜୟୀ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଗଲା ଏବଂ ସେମାନଙ୍କୁ ଉତ୍ସାହପୂର୍ବକ ସଂଗଠନ କାମ ସୁଦୃଢ଼ କରିବା ପାଇଁ, ଲୋକଙ୍କ ସେବା ପାଇଁ ନିଜକୁ ସମର୍ପିତ କରିବା ପାଇଁ ନିବେଦନ କରାଗଲା। ସମସ୍ତେ ବଡ଼ ଜୋସରେ ଅଛନ୍ତି। ଏଠିକାର ନେତା ପଦ୍ମଲୋଚନ ପଣ୍ଡାଙ୍କର ପ୍ରେରଣା କାରଣରୁ ଆଉ ତାଙ୍କର ଦୁଇ ପୁଅଙ୍କର ଉତ୍ସାହ କାରଣରୁ ସମସ୍ତେ ବେଶ ଉତ୍ସାହରେ ଅଛନ୍ତି। ମୋର ପୁରା ବିଶ୍ୱାସ, ଏ ଯଶସ୍ୱୀ ସଫଳତାର ଅଧିକାରୀ ସେମାନେ ହେଇଛନ୍ତି। ଆଗକୁ ଆହୁରି ସଂଗଠନ ସୁଦୃଢ଼ କରିବେ ଆଉ ଏଠୁ ଧରାଶାୟୀ କରିଦେବେ ଶକ୍ତିଶାଳୀ ବିଜେଡ଼ି। ଯାହା ଚାହିଁବ ତାହା କରିବୁ, ଟିକଟ ଦେବୁ। ମା ବାପା ତପସ୍ୟା କରି ଜନ୍ମ କରିଛନ୍ତି, ଭୋଟରେ ହାରିଯିବୁ, ଯାହା ହବ ପାର୍ଟିରେ ଲଢ଼ିବନି। କିନ୍ତୁ ଏଇ ବିକିରି ମୁଣ୍ଡ ଯେମିତି ଦେହ ବିକିକିରି ପଇସା ଉପାର୍ଜନ କରିବାଟା ବେଶ୍ୟାବୃତ୍ତି କୁହାଯାଏ, ଭୋଟ ବିକିକି ପଇସା ଉପାର୍ଜନ କରିବାଟା ରାଜନୀତିକ ବେଶ୍ୟାବୃତ୍ତି। ଭଉଣୀ ଭାଇମାନେ, ରାଜ୍ୟସଭାରେ ସବୁ ଦଳର ଲୋକ ଥିଲେ। 2 କୋଟି ଟଙ୍କା ଜଣେ ପୂର୍ବତନ ପ୍ରଭାବୀ ମନ୍ତ୍ରୀ, କଂଗ୍ରେସ ଦଳରୁ, ବିଜେଡି ଦଳରୁ, ସବୁ ଦଳରୁ। କାହିଁକି ମୁଁ ସ୍ୱାଧୀନ ଥିଲି, ମୁଁ ଯାଇଥିଲେ ମନେ କଲେ ଦଳ ମୋର କିଛି ଆକ୍ସନ ନେଇଯିବ। ମାନେ ମୁଁ କଣ ପୁଲିସର ଦଣ୍ଡା ଭୟରେ ଅନେଷ୍ଟ ହେବି? ମୋ ନିଜି ଦୃଷ୍ଟି ମୁଁ ଅନେଷ୍ଟ। ମୋ ପାଖରେ କେହି ଜଗଳି ନଥିଲେ ମୁଁ ଅନେଷ୍ଟ। ଟ୍ରେନରେ ଟିକେଟ ନଥିଲେ ମୁଁ କଣ ବିନା ଟିକେଟରେ ଯିବି? ପରୀକ୍ଷା ହଲରେ ଯଦି ପରୀକ୍ଷକ ନଥିବେ ମୁଁ କଣ କପି କରିଦେବି? ଏ नहीं हो सकता है। ମନୁଷ୍ୟ ବିବେକ ଦରକାର। ଭଉଣୀ ଭାଇମାନେ, ସେମାନେ ଆମ ପ୍ରତି ଅନ୍ୟାୟ। ଅନ୍ୟାୟର ପ୍ରତିକାର ନ୍ୟାୟ ନୁହେଁ, ନ୍ୟାୟ। ଅନ୍ଧକାରର ପ୍ରତିକାର ଆଲୋକ, ଦୁର୍ବଳତାର ପ୍ରତିକାର ଶକ୍ତି, ଅଜ୍ଞାନତାର ପ୍ରତିକାର ଜ୍ଞାନ। ଆମେ ଏ ରାସ୍ତା ଯିବା, ଆଲୋକର ରାସ୍ତା। ଠିକ କଥା। ମୁଁ ଜୀବନ ସାରା ତାକୁ ଆଚରଣ କରୁଛି। ମୋ ବସାରେ ବିଜେଡି ପିଲାମାନେ ଯିଏ ପଢିବାକୁ ଯାଆନ୍ତି, ତାଙ୍କୁ ରଖୁଥିଲେ ଏମଏଲଏ। ବିଜେପି ପିଲାମାନେ ଏବେ ପିଲା ନେଇ ମୋତେ ଚାର୍ଜ କରନ୍ତି। ଆମକୁ ତ ଦେଖିଲା ବେଳକୁ ସହନ ସେ ଆମକୁ ପିଟାମରା କରିଥିଲା, କେସ୍ କରିଥିଲା, ଆପଣ ଜାଣିଛନ୍ତି କଲେଜ। ତାପରେ ବି ବିଜେଡି ବାଲା କହିଥିଲେ ଆଉ ଗୋଟେ ଏମଏଲଏ ଆସିବ। ଜଣେ ପିଲା ଆସି କହିଲା, ପଦ୍ମଲୋଚନ ଏ ଈଶ୍ୱର କୋଟର, ରମେଶ ସିଏ ବି ନାରାୟଣ, ସେପଟେ ରାଜେଶ ସିଏ ବି ରାଜେନ୍ଦ୍ର, ହିମାଦ୍ରି ନନ୍ଦିନୀ ଦୁର୍ଗା, ବାବାଜୀ ଭାଇରେ ସନ୍ନ୍ୟାସୀ, ଅନୁମାଧବ, ନନୁମାଧବ, ନୀଳମାଧବ, ଦି ଜଣ ଯାକ ଈଶ୍ୱର କୋଟର। ମାନେ ଚାଲିଗଲେଣି। ପୁଣି ଅଭିଜିତ ସାର୍, ଆଉ ଜଣେ ଚେୟାରମ୍ୟାନ ଭାଇ ବାବାଜୀ ଭାଇ, ଭାଇସ୍ ଚେୟାରମ୍ୟାନ ହିମାଦ୍ରି ନନ୍ଦିନୀ ଭଉଣୀ, ମଧୁନାରାୟଣଙ୍କର ଦୁଇ ପୁତ୍ର ନୀଳମାଧବ ଏବଂ ବେଣୁମାଧବ, ହଁ ଅନୁମାଧବ, ଆଉ ହଁ ରମେଶ ଭାଇ ଆଉ ରାଜେଶ ଭାଇ, ପ୍ରଦୀପ ଭାଇ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ
ତୁ କରିଥିବା କଥା, ତୁ ସିନା ସ୍ୱର୍ଗରେ ଅଛୁ, ଅଫେରା ଦିନେ ଆଉ ଫେରିବୁନି, କିନ୍ତୁ ତୋ କଥାକୁ ମୋ ଦୁଇ ପୁଅ ସାକାର କରିଛନ୍ତି। ମୁଁ ସେ ଦୁଇ ପୁଅଙ୍କୁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନି। ଆଉ ଥରେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ସିଏ ଥିଲେ ତ କଣ ହେଇଥାନ୍ତା?
ଯେ ଆମ ବାବାଜୀ ନନା ଭାଇସ୍ ଚେୟାରମ୍ୟାନ ଯେ ଆମ ଅପା ଅଛନ୍ତି, ତାକୁ ଧନ୍ୟବାଦ ଦଉଛି। ଆଉ ବେଶୀ ଆମେ ଆଉ ଗୋଟେ ପ୍ରୋଗ୍ରାମକୁ ଯିବୁ ୟା ପରେ, ନନା ବି ବ୍ୟସ୍ତ ହେଲେଣି ଆମେ।
ଏହାପରେ ମୁଁ ପ୍ରତାପ
ଟିକେ ଉଠିଯାଅ।
ଏହାପରେ
ଅଛନ୍ତି, ତାକୁ ଆମ ଜିଲ୍ଲା ପରିଷଦ ରମେଶ ଭାଇ ଉତ୍ତର ଦେଇକି ସମ୍ବର୍ଦ୍ଧନା କରିବେ। ତାଙ୍କ ପାଇଁ ଗୋଟେ କରତାଳି ହଉ। ଭାରତ ମାତା କି! ଭାରତ ମାତା କି! ବିଜେପି
ତାକୁ ସମର୍ପଣ କରିବ। ଧନ୍ୟବାଦ। ଆଚ୍ଛା, ସାମ୍ନାକୁ ଆମର ଆଉ ଜଣେ ସରପଞ୍ଚ ସବିତର ନନା।
ଅର୍ଜୁନା ସରପଞ୍ଚ ଜାମଜା।
ବାଙ୍ଗରା ଖଡ଼ିପଟିଆ ତ୍ରିପୁରା ସରପଞ୍ଚ।
ପରେ।
ସରପଞ୍ଚ, ତାଙ୍କ ପାଇଁ ଗୋଟେ କରତାଳି ହଉ। କମଳାକାନ୍ତ ନାୟକ, ମାର୍କୋଣା ସରପଞ୍ଚ। ନିରୁପମା ପତି, ଆମର ପୁରୁଣା ସରପଞ୍ଚ ଆଉ ସମିତ ସରପଞ୍ଚ।